ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ବି ଆସିଲା ବଡ଼ ଖବର, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ହେବେ ନବୀନଙ୍କ ଗେହ୍ଲା ପୁଅ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ଏବେ ଆସିଲା ବଡ଼ ଖବର, ଦୁଇ ବାଇକ୍ ଚାଳକ ଗୋଟେ ବାଇକ୍ରେ ଯିବା ସମୟରେ କାଠ ବୋଝେଇ ଟ୍ରକ୍ ଆସି ପଛରୁ ପିଟିଥିଲା। ତାଦ୍ୱାରା ବାଇକ୍ ଚାଳକ ଜଣକ ସାଙ୍ଗେ ସାଙ୍ଗେ ଦୁଇ ଜଣ ଡେଥ୍ ହୋଇଯାଇଥିଲେ। ସେଠାକାର ଲୋକେ, ପରିବାର ଲୋକେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳି ଲୋକମାନଙ୍କର ପ୍ରତିକ୍ରିୟା ନେଉଛନ୍ତି। ସାଙ୍ଗେ ସାଙ୍ଗେ ଏତେ ମର୍ମାହତ ଭାବେ ଆକ୍ସିଡେଣ୍ଟ ଦ୍ୱାରା ମୃତ୍ୟୁ ଘଟିଛି ଦୁଇ ଯୁବକଙ୍କର। ସେଠାକାର ଲୋକମାନଙ୍କ ଠାରୁ ଆମ ପ୍ରତିନିଧିମାନେ କିଛି ବାଇଟ୍ ନେଇଥିଲେ। ସେ କହିଛନ୍ତି, ଯେଉଁ ପରିବାରରୁ ପିଲା ଦୁଇଟି ମୃତ୍ୟୁ ହୋଇଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ତାଙ୍କ ପରିବାର କିଛି ଗୁଜୁରାଣ ମେଣ୍ଟନ୍ତା। ପରେ ପରେ ଟ୍ରକ୍ ଜବତ ହୋଇଛି। ସେଠାକାର ଲୋକେ ରାସ୍ତା ଅବରୋଧ କରି ଟାୟାର ମଧ୍ୟ ଜାଳିଛନ୍ତି। ଏହା କିଛି ଦୃଶ୍ୟ ଦେଖନ୍ତୁ ଆପଣମାନେ।
ଜଣେ ମଦନା ଭୋଇ ନାମକ ବ୍ୟକ୍ତି, ସିଏ ଜୟପୁରରୁ, ସରି, କୋରାପୁଟରୁ ଜୟପୁର ଆଡ଼େ ଯାଉଥିଲେ। ସେ ଜଣେ ଜୟପୁର କୋରାପୁଟ ପୌର ପରିଷଦରେ କାର୍ଯ୍ୟ କରୁଥିଲେ। ତାଙ୍କର ସ୍ତ୍ରୀ, ତାଙ୍କର ତିନିଟି ଛୁଆ ଅଛନ୍ତି। ବର୍ତ୍ତମାନ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପରିବାର।